ରାଜ୍ୟରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ପିଲା ନିଖୋଜ ଘଟଣା। ନୟାଗଡ଼ର ପରୀ ହତ୍ୟା ଏବଂ ସ୍ୱାତୀ ନିଖୋଜକୁ ନେଇ ସବୁଠି ତୁମ୍ବି ତୋଫାନ। ତେବେ ଯାଜପୁରରେ 4 ମାସ ତଳୁ ଦେଖିବା ପାଇଁ ମିଳିଥିଲା ସମାନ ଘଟଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳ ମଧୁସୂଦନପୁର ଗାଁର ଜଣେ 2 ବର୍ଷର ନାବାଳିକା ନିଖୋଜ ହେବା ଘଟଣା ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ। ଗାଁ ଦାଣ୍ଡରେ କୁନି କୁନି ସାଥୀଙ୍କ ମେଳରେ ଖେଳୁଥିବା ବେଳେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲା ପିହୁ। ସେହି ସମୟରେ ପିହୁର ବାପା ମା ବେଙ୍ଗାଲୁରୁରୁ ଆସି ସଙ୍ଗରୋଧରେ ରହିଥିଲେ। କୁନି ଝିଅର ସନ୍ଧାନ ନ ମିଳିବାରୁ ଥାନାକୁ ଯାଇ ଲିଖିତ ଏତଲା ମଧ୍ୟ ଦେଇଥିଲେ। କେହି ଜଣେ ଏକ ବାଇକ୍ ଆଗରେ ଗାମୁଛାରେ ଛୁଆକୁ ବାନ୍ଧି ନେଇଯାଉଥିବା କିଛି ଲୋକେ ଦେଖିଥିବା କହିଥିଲେ। ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ ବି ପୋଲିସ କାହାକୁ କିଛି ନ ପଚାରି ତଦନ୍ତ ଚାଲିଛି ବୋଲି କହି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ରାଜ୍ୟରେ ଏଭଳି ଘଟଣା ଘଟୁଥିବା ବେଳେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କଂଗ୍ରେସ ନେତ୍ରୀ ଅଭିଯୋଗ କରିଛନ୍ତି। ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ରାକେଟ୍କୁ ଠାବ କରି ଶିଶୁଟିକୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି ମହିଳା କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା। ଘଟଣା ଚର୍ଚ୍ଚାକୁ ଆସିବା ପରେ ନିଖୋଜ ଛୁଆର ଘରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଏ ପ୍ରସଙ୍ଗରେ ଯାଜପୁର ଏସ୍ପି ଚରଣ ସିଂ ମୀନା କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବା ସହିତ ଘଟଣା ଉପରୁ ପରଦା ହଟିବ।
ଯେଉଁଦିନ ପିଲା ହଜିଲା ସେଇ ଟାଇମ୍ରେ ଦେଖିଥିଲେ, 4 ଜଣ ଲୋକ ଦେଖିଥିଲେ ରାସ୍ତାରେ ଗ୍ରାମର ଗାଡ଼ି, ଗାମୁଛା, ଗୋଟେ ଗାମୁଛାରେ ଆଗରେ ବାନ୍ଧି ଦେଇଛି, ବାଁ ସାଇଡ଼୍ କି ତା ମୁଣ୍ଡଟା କରିଦେଇଛି, ମାନେ ମୁହଁ ଦେଖାଉନଥିଲା। ଏଠୁ କାନ୍ଦି କାନ୍ଦିକା ସେଠିକି ଯାଇଛି, ସେଠୁ ଦେଖିଛନ୍ତି ଯେ କି ପିଲା ଶୋଇପଡ଼ିଛି କି କ'ଣ, ଆଉ କାନ୍ଦ ବୋବା କରିନି।
ମୁଁ କ୍ୱାରେଣ୍ଟାଇନ୍ରୁ ହୋମ୍ କ୍ୱାରେଣ୍ଟାଇନ୍ରୁ ଆସିକି 7 ଦିନ 2 ଦିନ ଭିତରେ ଝିଅ ଗାୟବ ହେଲା। ମୁଁ ଆସିଲା ପରେ ଏଠି କୌଣସି ସନ୍ଧାନ ମିଳିଲାନି। ତାପରେ ଥାନାରେ ଯାଇକି ଆମେ ଏଫଆଇଆର୍ ଦେଲୁ। ବିଞ୍ଝାରପୁର ଥାନାରେ ଗଲୁ, ସେଠି କହିଲେ କାହାକୁ ତ ସନ୍ଦେହ କରିକି ଦିଆ ହେଇପାରିବନି, ନିଖୋଜ ବୋଲି ଦିଅ।
2-3 ଦିନ ତଳେ ଯେତେବେଳେ ତା ମା ମିଡ଼ିଆ ମାଧ୍ୟମରେ କହିଲେ, ସୋସିଆଲ ମିଡ଼ିଆରେ ହୁଏତ ସେମାନେ ଦେଖିକି ତତ୍ପର ହେଇଛନ୍ତି ବର୍ତ୍ତମାନ। ତାପରେ ଆମେ ଆସିଥିଲୁ, ବିଞ୍ଝାରପୁର ଥାନାକୁ ଗଲୁ, ଆଇଆଇସି ନଥିଲେ। ଟେଲିଫୋନ୍ ମାଧ୍ୟମରେ ମୁଁ ଯାହା କଥା ହେଲି, ଆଇଆଇସି କହିଲେ ଆମେ ତଦନ୍ତ ଚାଲିଛି। ଏବେ ମଧ୍ୟ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, ଏସ୍ପି ମଧ୍ୟ କଥା ଦେଲେ ଯେ ଆମେ ତଦନ୍ତ କରିଛୁ, ଖୁବ୍ ଶୀଘ୍ର ଆମେ ଆଇଆଇସି ଲାଗିଛନ୍ତି, ମୁଁ ମଧ୍ୟ କରୁଛି ତଦନ୍ତ।
କେସ୍ର ତଦନ୍ତ ଜାରି ରହିଛି। କେସ୍ର ତଦନ୍ତ ବେଳେ ସବୁ ଦିଗ, ସବୁ ଆଙ୍ଗେଲକୁ ଭେରିଫାଏ କରାଯାଉଛି ଆଣ୍ଡ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦିଆଯାଇଛି। ଆମେ ଭିକ୍ଟିମ୍ ଚାଇଲ୍ଡକୁ ଖୋଜିବା ପାଇଁ ସବୁ ସିନସିୟର ଷ୍ଟେପ୍ ନେବା ପାଇଁ ତଦନ୍ତ ଅଧିକାରୀ, ସୁପରଭିଜନ ଅଧିକାରୀକୁ ଡାଇରେକ୍ସନ୍ ଦିଆଯାଇଛି। ଆମେ ମଧ୍ୟ ଏଠି ସବୁ ମନିଟରିଂ ଆମେ ମଧ୍ୟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଏଟାକୁ ରେସ୍କ୍ୟୁ କରିବା ପାଇଁ।